ଉପାନ୍ତ ଅଞ୍ଚଳ କଣ୍ଡରା, କାଚପାଜୁ ଓ ବାଙ୍କ ପାଜୁରେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀକଡ଼ ପଞ୍ଚାୟତର ବନ ନିବେଷ୍ଟିତ ଦୁର୍ଗମ କଣ୍ଡରା, କାଚପାଜୁ ଓ ବାଙ୍କ ପାଜୁ ଗ୍ରାମକୁ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପ ଜିଲ୍ଲାପାଳ ପ୍ରବୀଣ କୁମାର ପାଣୁଆ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରଭଙ୍ଗା ଶରତ କୁମାର ସେଠୀ, ତହସିଲଦାର ହରଭଙ୍ଗା ବିଭୁ ପ୍ରସାଦ ସିଂ, ଡିପିସି ମିଶନ ଶକ୍ତି ରଶ୍ମିରଞ୍ଜନ ସେଠୀ, ସିଡିପିଓ ହରଭଙ୍ଗା, ଗୋଷ୍ଠୀ ଶିକ୍ଷା ଅଧିକାରୀ ହରଭଙ୍ଗା, ସହକାରୀ ମତ୍ସ୍ୟ ଅଧିକାରୀ, ସହକାରୀ କୃଷି ଅଧିକାରୀ ହରଭଙ୍ଗା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବ୍ଲକ ସମ୍ପ୍ରସାରଣ ଅଧିକାରୀ, ପୋଲିସ ବିଭାଗ, ବନ ବିଭାଗ, ରାସ୍ତା ଓ କୋଠାବାଡ଼ି ବିଭାଗ ଏବଂ ସମସ୍ତ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଅଧିକାରୀମାନେ, ଆଡେନିଗଡ଼ ସରପଞ୍ଚ ଅଜିତ କୁମାର ପ୍ରଧାନ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଉଭୟ ମଣିଷ ଓ ପଶୁ ପରିଦର୍ଶନ କରି ସେଠାରେ ଥିବା ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ବିଡିଓ ଶରତ ଚନ୍ଦ୍ର ସେଠୀ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ହିଁ ଗାଁର ପ୍ରକୃତ ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସେହି ଦୁର୍ଗମ ଗ୍ରାମବାସୀମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଗ୍ରାମକୁ ଗମନାଗମନ ପାଇଁ ଏକ ସଠିକ୍ ରାସ୍ତା ନଥିବା ହେତୁ ସେମାନେ ନିଜର ସରକାରଙ୍କ ତରଫରୁ ମିଳୁଥିବା ରାସନ ସାମଗ୍ରୀ, ଭତ୍ତା ଆଣିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର କେହି ମହିଳା ଯଦି ପ୍ରସୂତି ସମୟରେ କୌଣସି ସମୟରେ ଗୃହପାଳିତ ପଶୁପକ୍ଷୀମାନେ ରୋଗଗ୍ରସ୍ତ ହୁଅନ୍ତି, ଚିକିତ୍ସା ସେବା ପାଇଁ ବହୁତ ଅସୁବିଧା ଭୋଗ କରନ୍ତି। ଏସବୁ ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ତୁରନ୍ତ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ କିଭଳି ଭାବରେ ପାଇପାରିବେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାଣୀ ପାଳନ ବିଭାଗ ପକ୍ଷରୁ ପ୍ରାଣୀ ଚିକିତ୍ସକ ଡକ୍ଟର ବିଭୂତି ପଣ୍ଡା ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ କରି ପ୍ରାଣୀମାନଙ୍କ ଟୀକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା କରି ନିଃଶୁଳ୍କ ଔଷଧ ବିତରଣ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବିତରଣ କରାଯାଇଥିଲା। ଦୁର୍ଗମ ଅଞ୍ଚଳକୁ ଅଧିକାରୀମାନେ ଗସ୍ତ କରି ଲୋକମାନଙ୍କ ଏଭଳି ସମସ୍ୟା ନିଜ ଆଖିରେ ଦେଖି ସେଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।